ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପନିର ମସଲା। ଯଦି ଆପଣ ମସଲା ରେଡ଼ି କରିକି ରଖିଥିବେ ତ ଏବେ ତ ଏଇ ରେସିପିଟି 15ରୁ 20 ମିନିଟ୍ ଭିତରେ ହେଇଯିବ। ତେବେ ଆସନ୍ତୁ ଦେଖିନେବା ପନିର ମସଲା ବନେଇବା ପାଇଁ ଆମକୁ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଠି ମୁଁ କଡ଼େଇରେ ଅଳ୍ପ ରିଫାଇନ୍ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ତା ସହିତ ମୁଁ ଏଠି 200 ଗ୍ରାମ ପନିର ନେଇଛି। ଏ ପନିରକୁ ମୁଁ କ୍ୟୁବ୍ ଆକାରରେ କାଟି ନେଇଛି। ଆକୁ ଆମେ ଏବେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ବାସ୍ ଅଳ୍ପ ଟିକେ ଫ୍ରାଏ କରିନେବା। ଗୋଟେ ମିନିଟ୍ ପାଇଁ ଆମେ ପନିରକୁ ଜଷ୍ଟ ଟିକେ ଫ୍ରାଏ କରିନେବା। ଏଥର ଏଇଟା ହେଇଗଲା, ଆମେ ୟାକୁ ଏବେ କାଢ଼ି ନେବା। ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ବଳିଥିବା ତେଲରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍କୁ ମଧ୍ୟ ଆମକୁ 1ରୁ 1.5 ମିନିଟ୍ ପାଖାପାଖି ଭାଜି ନେବା। ଜଷ୍ଟ ଟିକେ ତା'ର କଲର୍ଟା ଚେଞ୍ଜ ହେଇଗଲା ପରେ ଆମେ ତାକୁ ସେମ୍ ପ୍ଲେଟ୍କୁ କାଢ଼ିଦେବା। ବଳିଥିବା ତେଲରେ ମୁଁ 3 ଖଣ୍ଡ ଡାଲଚିନି ଏବଂ ଗୋଟେ ତେଜପତ୍ରକୁ ପକାଇ ଦେଇଛି। ତା ସହିତ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆମେ ଯଦି ପିଆଜ କାଟିକି ରଖିଥିବା ଏବଂ ମସଲା ରେଡ଼ି କରିକି ରଖିଥିବା, ତାହେଲେ ଏଇଟା ବହୁତ ଶୀଘ୍ର ଆମର ବନିଯିବ। ଦେଖନ୍ତୁ, ପିଆଜଟି ଏଠି ଲାଲ ହେଇସାରିଲାଣି। ଏଥର ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଛି ଏବଂ ସେ ବଡ଼ ଟମାଟୋର ଗୋଟେ ଫାଳକୁ ମୁଁ ଏଠି ଚପ୍ କରିକି ନେଇଛି, ଆଉ ଫାଳଟା ମୁଁ ମସଲା ପାଇଁ ମସଲାରେ ଗ୍ରାଇଣ୍ଡ କରିଛି। ଏଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଲୁଣ ଦେଇଦେବା ପରେ ଟମାଟୋଟା ଟିକେ ନରମ ହେଇଯିବ। ଆକୁ ଏମିତିକା 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଠି 8 କୋଲା ରସୁଣ, 1 ଇଞ୍ଚ ଅଦା ଏବଂ ଫାଳେ ଟମାଟୋକୁ ଏଠି ଗ୍ରାଇଣ୍ଡ କରିକି ନେଇଛି, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଲି। ଏଇ ମଧ୍ୟରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ମୁଁ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇଛି। ଏସବୁ ମସଲା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଏଥର ଆମକୁ ମସଲାକୁ 5ରୁ 7 ମିନିଟ୍ ଭଲ ଭାବରେ ଘୋଡ଼େଇକିନା କଷିବାକୁ ହେବ। ମସଲାଟା ଆମର ଯେତେ ଭଲସେ କଷି ହେବ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଏଥର ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିସାରିଲା ପରେ ମସଲାକୁ ଆମେ ଆଉ କିଛି ସମୟ କଷିବା। ଢାଙ୍କୁଣୀ ଦେଇକି କଷିବା ଦ୍ୱାରା ମସଲାଟି ଆମର ଶୀଘ୍ର କଷି ହେଇଯାଏ। ଏଥର ଭାଜିକି ରଖିଥିବା କ୍ୟାପ୍ସିକମ୍ ଏବଂ ପନିରକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଇ ଆକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ସହିତ ପନିର ଏବଂ କ୍ୟାପ୍ସିକମ୍ ଭଲ ଭାବରେ ଲାଗିଯିବ। ଏଇ ଆକୁ ମଧ୍ୟ ଆମକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବା, ଯାହାଫଳରେ କି କ୍ୟାପ୍ସିକମ୍ ଭଲସେ ସିଝିଯିବ ଏବଂ ମସଲା ବି ମଧ୍ୟ ଭଲସେ ହେଇଯିବ। ଏଠି ଆମର ଏଇ ପନିର ମସଲାଟି ରେଡ଼ି ହେଇସାରିଲାଣି। ଲାଷ୍ଟରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି ଏବଂ ଗୋଟେ ପିଞ୍ଚ ମୁଁ ଏଠି ଗରମ ମସଲା ଦେଉଛି। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଆର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଯେହେତୁ ଏଇଟା ଏଇ ଗରମ ମସଲା ଆମେ ଘରେ ପ୍ରସ୍ତୁତ କରିଛେ, ଏଇଟା ବହୁତ ହି ଷ୍ଟ୍ରଙ୍ଗ ଅଛି। ତାକୁ ଗୋଟେ ପିଞ୍ଚ ଦେବାକୁ ପଡ଼ିବ ଏତିକି ତରକାରୀ ପାଇଁ। ବାକି ଆପଣ ଯଦି ଗୋଟେ ଭରା କଢ଼େଇରେ ତରକାରୀ କରୁଛନ୍ତି, ସେଥିପାଇଁ ହାଫ୍ ଚାମଚ ଗରମ ମସଲା ୟୁଜ୍ କରିବେ। ଏଠି ଆମର ଏଇ ପନିର ମସଲା ରେଡ଼ି ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଏଠି ଅଫ୍ କରିଦେଉଛି। ଏହି ପନିର ମସଲାକୁ ଆପଣ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ। ଆପଣଙ୍କୁ ମୋର ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।